ପୂର୍ତ୍ତ ବିଭାଗ ଏସ୍ଡିଓ ଡିଲେଶ୍ଵର ମାଝି ଙ୍କ ଘରେ ଭିଜିଲାନ୍ସ ଚଢାଉ। ଟିଟିଲାଗଡ଼ ପୂର୍ତ୍ତ ବିଭାଗ ଏସ୍ଡିଓ ଡିଲେଶ୍ଵର ମାଝି ଙ୍କ ସରକାରୀ ବାସଭବନ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢାଉ ଚାଲିଛି। ଆଜି ସକାଳୁ ପ୍ରାୟ 5ଟାରୁ 10 ଜଣିଆ ଭିଜିଲାନ୍ସ ଟିମ୍ ପହଞ୍ଚି ଚଢାଉ ଚାଲିଛି। ଟିଟିଲାଗଡ଼ ସମେତ ବ୍ରଜରାଜନଗର, ଝାରସୁଗୁଡ଼ା, ସମ୍ବଲପୁରରେ ମଧ୍ୟ ଚଢାଉ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଟିଟିଲାଗଡ଼ରୁ 43,080 ଟଙ୍କା ଭିଜିଲାନ୍ସ ଜବତ କରିଥିବା ବେଳେ ସମ୍ବଲପୁର ସ୍ଥିତ ବାସଭବନରୁ 6,08,000 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଥିବା ବେଳେ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ପୂର୍ତ୍ତ ବିଭାଗ ଏସ୍ଡିଓ ଡିଲେଶ୍ଵର ମାଝି ଙ୍କ ଘରେ ଭିଜିଲାନ୍ସ ଚଢାଉ। ଟିଟିଲାଗଡ଼ ପୂର୍ତ୍ତ ବିଭାଗ ଏସ୍ଡିଓ ଡିଲେଶ୍ଵର ମାଝି ଙ୍କ ସରକାରୀ ବାସଭବନ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢାଉ ଚାଲିଛି। ଆଜି ସକାଳୁ ପ୍ରାୟ 5ଟାରୁ 10 ଜଣିଆ ଭିଜିଲାନ୍ସ ଟିମ୍ ପହଞ୍ଚି ଚଢାଉ ଚାଲିଛି। ଟିଟିଲାଗଡ଼ ସମେତ ବ୍ରଜରାଜନଗର, ଝାରସୁଗୁଡ଼ା, ସମ୍ବଲପୁରରେ ମଧ୍ୟ ଚଢାଉ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଟିଟିଲାଗଡ଼ରୁ 43,080 ଟଙ୍କା ଭିଜିଲାନ୍ସ ଜବତ କରିଥିବା ବେଳେ ସମ୍ବଲପୁର ସ୍ଥିତ ବାସଭବନରୁ 6,08,000 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଥିବା ବେଳେ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।